ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାତକୋଶିଆ ଗ୍ରାମ ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚିତ। ସରପଞ୍ଚ ଚାନ୍ଦମଣି ଜାରିକା ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପୁଷ୍ପିତା ସରେନଙ୍କଠାରୁ ମାତ୍ର 3 ଖଣ୍ଡ ଭୋଟ ବ୍ୟବଧାନରେ ପରାଜୟ ସ୍ୱୀକାର କରିଥିଲେ। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ 14ଟି ୱାର୍ଡରୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରକାଶ ଚନ୍ଦ୍ର ନାୟକଙ୍କୁ 158 ଖଣ୍ଡ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇଥିବାର ଜଣାପଡ଼ିଛି। ପ୍ରକାଶ ଥାଉକି, ସାତକୋଶିଆ ଗ୍ରାମ ପଞ୍ଚାୟତ ସର୍ବଦା ସରଳ, ନିଷ୍କପଟ ଓ ଅଣକଂଗ୍ରେସର ଗଡ଼ ଅଟେ। ପୂର୍ବରୁ ଏହି ପଞ୍ଚାୟତ ସ୍ୱାଧୀନତା ବିଧାୟକ ପ୍ରାର୍ଥୀ ପଦ୍ମଚରଣ ହାଇବୁରୁଙ୍କୁ ବିଜେପି ସମର୍ଥିତ ପ୍ରାର୍ଥୀ ହୋଇଥିବାରୁ ବିଧାୟକ ଭାବେ ନିର୍ବାଚିତ କରାଇଥିବାର ଜଣାଯାଏ। ତେବେ ନିର୍ବାଚନରେ ସରପଞ୍ଚ ଲୋକଙ୍କ ଆସ୍ଥାଭାଜନ ହେବାରେ ସଫଳ ହୋଇଛନ୍ତି। ଅନ୍ୟ ସରପଞ୍ଚ ପ୍ରାର୍ଥୀମାନେ ବ୍ୟୟବହୁଳ ପ୍ରଚାର କରି ନିରାଶ ହୋଇଛନ୍ତି। ସରପଞ୍ଚ ଶ୍ରୀମତୀ ଜାରିକା ଅର୍ଦ୍ଧାଧିକ ବୁଥରେ ଅର୍ଥ ଅଭାବରୁ ଏଜେଣ୍ଟ ଦେଇପାରି ନାହାନ୍ତି। ତେବେ ପାଦରେ ଚାଲି ଚାଲି, ସାଇକେଲରେ ଓ ମୋଟରସାଇକେଲରେ ପ୍ରଚାର କରିଥିବାରୁ ଲୋକମାନେ ଟୁପୁରୁ ଟାପୁରୁ ହେଉଥିବାର ଜଣାପଡୁଛି। ରାତିରେ ଅନିଦ୍ରା ରହି ବ୍ଲକରୁ ସୋମବାର ସକାଳ 8ଟାରେ ସରପଞ୍ଚ ଗାଁକୁ ଫେରି ପଞ୍ଚାୟତବାସୀଙ୍କ ଅନୁରୋଧ କ୍ରମେ ସଙ୍ଗେ ସଙ୍ଗେ ବିଭିନ୍ନ ଗ୍ରାମକୁ ସଞ୍ଚଳନରେ ବାହାରି ପଡ଼ିଥିବାର ଜଣାପଡ଼ିଛି। ଶେଷରେ ଏତିକି କୁହାଯାଇପାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।